ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 31 ମେ, ରବିବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କ ଜିଲ୍ଲାର ନାମ ମଧ୍ୟ ଲେଖିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ପାଇପାରିବେ। ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ପ୍ରଥମ ଖବର ରହୁଛି, ଆୟୁଷ୍ମାନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏଣିକି ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ ମେଡିକାଲ ଟେଷ୍ଟ ସବୁ ଆୟୁଷ୍ମାନ କାର୍ଡରେ ହେବ। ରୋଗୀ ଆଡମିଟ୍ ହେବାର 3 ଦିନ ପୂର୍ବରୁ କରାଯାଉଥିବା ଟେଷ୍ଟର ଖର୍ଚ୍ଚ ଆୟୁଷ୍ମାନ ଯୋଜନାରୁ ବହନ କରାଯିବ। ଯେଉଁ ହସ୍ପିଟାଲରେ ଏହି ନିୟମ ମାନିବେ ନାହିଁ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏହା ଘୋଷଣା କରିଛନ୍ତି। ସମସ୍ତ ତାଲିକାଭୁକ୍ତ ବେସରକାରୀ ହସ୍ପିଟାଲକୁ ମଧ୍ୟ ନିୟମ ପାଳନ କରିବାକୁ ପଡ଼ିବ। କମିଟି ସଦସ୍ୟମାନେ ବିଭିନ୍ନ ହସ୍ପିଟାଲ ପରିଦର୍ଶନ କରି ସ୍ଥିତି ଯାଞ୍ଚ କରିବେ। ଯଦି କୌଣସି ଆୟୁଷ୍ମାନ ହିତାଧିକାରୀ ବା କାର୍ଡରୁ କୌଣସି ପ୍ରକାର ଯୋଜନା ସୁବିଧା ପାଉନାହାନ୍ତି, ତୁରନ୍ତ ତାଙ୍କ ଉପରେ ଆକ୍ସନ ନିଆଯିବ। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାରେ ତାତିରୁ ମିଳିବ ଆଶ୍ୱସ୍ତି, 2 ଦିନ ଯାଏଁ କମ୍ ରହିବ ଗରମ। ରାଜ୍ୟରେ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ। ଏଥର ଆସୁଛି କାଳ ବୈଶାଖୀ। ଜୁନ୍ 2 ପର୍ଯ୍ୟନ୍ତ ପ୍ରବଳ ତାତି ହେବା ସମ୍ଭାବନା ନାହିଁ। ଏଥର ପାଣିପାଗ ବିଭାଗ କହିଛି, 3 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଉପକୂଳ, ଉତ୍ତର, ଦକ୍ଷିଣ ଓଡ଼ିଶାରେ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ। ତା ସହିତ ମଧ୍ୟ 18ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ କରାଯାଇଛି। କେନ୍ଦୁଝର, ଢେଙ୍କାନାଳ, ମୟୂରଭଞ୍ଜ ଏବଂ ଅନୁଗୁଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 60ରୁ 70 କିଲୋମିଟର ବେଗରେ ପବନ ବହିବ। ତା ସହିତ ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀକୁ ମଧ୍ୟ ମନା କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ବସ୍ ଭଡ଼ା ବୃଦ୍ଧି କର, ନହେଲେ 10 ଦିନ ଭିତରେ ଆନ୍ଦୋଳନ ହେବ। ଯଦି ବସ୍ ଭଡ଼ା ବୃଦ୍ଧି ନ ହୁଏ, ବସ୍ ମାଲିକମାନେ ଭ୍ୟାଟ୍ ଛାଡ଼ ଦାବି କରିଛନ୍ତି। ପରିବହନ କ୍ଷେତ୍ର ପୂର୍ବ ନିର୍ଦ୍ଧାରିତ 12 ପାରାମିଟର ଲାଗୁ କରିବା ପାଇଁ ସଂଘ ଦାବି କରିଛି। ପ୍ରତିବର୍ଷ ଏପ୍ରିଲ ମାସରେ ସରକାର ବସ୍ ମାଲିକ ସଂଘ ବୈଠକ ହେବା କଥା। ଦୀର୍ଘ ବର୍ଷ ଧରି ଏପର୍ଯ୍ୟନ୍ତ ହୋଇନାହିଁ। ପେଟ୍ରୋଲ ଡିଜେଲ ଚାରିଥର ବଢ଼ିଛି, 10 ଦିନ ଭିତରେ ଚାରି ଚାରିଥର ବଢ଼ିଛି। ତା ସତ୍ତ୍ୱେ ମଧ୍ୟ ବସ୍ ଭଡ଼ା ବଢ଼ିନାହିଁ। ଏଥର ବସ୍ ମାଲିକ ସଂଘ ଆନ୍ଦୋଳନ କରି ସମ୍ପୂର୍ଣ୍ଣ ବସ୍ ବନ୍ଦ ହେବ। ସରକାର ଏକଥା ଶୁଣିବା ପାଇଁ ବାଧ୍ୟ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ଖୁସି ଖବର। ପ୍ରତି ମାସରେ ମହିଳାଙ୍କୁ ମିଳିବ 3000 ଟଙ୍କା। ଏଥର ୱେଷ୍ଟବେଙ୍ଗଲ ସରକାର ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଯେ ମହିଳାଙ୍କୁ 3000 ଟଙ୍କା ପ୍ରତି ମାସରେ ମିଳିବ। ତା ସହିତ 5 ଟଙ୍କାରେ ମାଛ ଭାତ ମିଳିବ। ଏପଟେ ମଧ୍ୟ ପଶ୍ଚିମବଙ୍ଗ ମମତା ବାନାର୍ଜୀ 5 ଟଙ୍କାରେ ମାଛ ଅଣ୍ଡା କରିଥିଲେ, କିନ୍ତୁ ଇଏ ମାଛ ଭାତ କରିଛନ୍ତି। ସବୁଠୁ ବଡ଼ କଥା ଯେ ଏଥର ଆଉ ଗୋଟେ କଥା ହେଇଛି, ଏସ୍ଏଚଜି ମହିଳାକୁ 10,000 ଟଙ୍କା ମିଳିବ ଋଣ ବିନା ସୁଧରେ। ଏ ନେଇକି ଓଡ଼ିଶା ସରକାର ମଧ୍ୟ କହିଛନ୍ତି। ସେପଟେ ବିଜେପି ଯେଉଁ ସବୁ ଯୋଜନା ଆଣୁଛି, ଯେକୌଣସି ଷ୍ଟେଟରେ ଯଦି ବିଜେପି ଆସୁଛି, ସବୁ ଯୋଜନା ଏକା ଟାଇପର ହେଉଛି, କିନ୍ତୁ ନାଁ ପରିବର୍ତ୍ତନ ହେଉଛି। କିଛି ଅଧିକାରୀ କହିଛନ୍ତି ଯେ ଇଏ ସବୁ ତାଙ୍କର ଚାଲ, ପ୍ରତି ମହିଳାଙ୍କୁ ଟାର୍ଗେଟ କରୁଛନ୍ତି। କିନ୍ତୁ କିଛି ମହିଳା କହୁଛନ୍ତି ଯେ ମହିଳାଙ୍କ ଦ୍ୱାରା ସ୍ୱାବଲମ୍ବୀ ମଧ୍ୟ ହେଉଛନ୍ତି। ପରବର୍ତ୍ତୀ ଖବର ହେଉଛି, ବାରଙ୍ଗ ଥାନା ଆଗରେ ଉତ୍ତେଜନା, ବ୍ୟାପକ ପୋଲିସ ମୁତୟନ। ବାରଙ୍ଗ ଥାନା ସମ୍ମୁଖରେ ପୋଲିସ ଫୋର୍ସ ମୁତୟନ। ଥାନା ନିକଟରେ ଦୋକାନ ବଜାରକୁ ବନ୍ଦ କରାଯାଇଛି। ଗ୍ରାମବାସୀ ସମ୍ଭାବ୍ୟ ଅଞ୍ଚଳକୁ ଦୃଷ୍ଟିରେ ରଖି ଏହି ସଜାଗ ଦେଇଛି। ଗତକାଲି ଗ୍ରାମବାସୀ କଟକ ଭୁବନେଶ୍ୱର ମୁଖ୍ୟ ରାସ୍ତାକୁ 7 ଘଣ୍ଟା ଧରି ଅବରୋଧ କରିଥିଲେ। ଆଜି ସକାଳୁ ସକାଳୁ ପୋଲିସ ଭିଡ଼ ନିୟନ୍ତ୍ରଣ କରିଛି। ବାରଙ୍ଗ ଥାନା ପୋଲିସ ବିରୋଧରେ ଥାର୍ଡ ଡିଗ୍ରୀ ଅଭିଯୋଗକୁ ନେଇକି ଉତ୍ତେଜନା ସୃଷ୍ଟି ହୋଇଛି। ଆହତ ରାକେଶ ବେହେରାଙ୍କ କଟକରେ ଚିକିତ୍ସା ଚାଲିଛି। ଡାକ୍ତରଖାନା ସୂତ୍ର ଅନୁସାରେ ରାକେଶଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ପରବର୍ତ୍ତୀ ଖବର ହେଉଛି, ଆଜିଠୁ ରାଜ୍ୟରେ ଏସ୍ଆଇଆର୍ ଅଭିଯାନ। ଘର ଘରକୁ ବୁଲି ଭୋଟର ତଥ୍ୟ ଯାଞ୍ଚ କରିବେ ବିଏଲ୍ଓ। ଆଜିଠୁ ଓଡ଼ିଶାରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ହେବ। ରାଜ୍ୟରେ 3 କୋଟି 33 ଲକ୍ଷରୁ ଅଧିକ ଭୋଟର ତଥ୍ୟ ଯାଞ୍ଚ କରାଯିବ। ମେ 30, ଜୁନ୍ 28 ପର୍ଯ୍ୟନ୍ତ ଘର ଘର ବୁଲି ତଥ୍ୟ ସଂଗ୍ରହ କରିବେ ବିଏଲ୍ଓ ମାନେ। ଏହି କାମ ପାଇଁ ରାଜ୍ୟରେ 45,255 ଜଣ ପ୍ରଶିକ୍ଷିତ ବୁଥ ଲେଭେଲ ଅଫିସର ରହିବେ। ପ୍ରତ୍ୟେକ ଭୋଟରକୁ ଦୁଇଟି ଲେଖାଏଁ ଏନୁମରେସନ ଫର୍ମ ଦିଆଯିବ। ଭୋଟରମାନେ ନିଜ ବ୍ୟକ୍ତିଗତ ତଥ୍ୟ, ପରିବାର ସମ୍ପର୍କିତ ସୂଚନା ଫର୍ମ ପୂରଣ କରିବେ। ଯେଉଁମାନଙ୍କର ଡୁପ୍ଲିକେଟ୍ ଭୋଟର I card ଅଛି, ସେଗୁଡ଼ା ବନ୍ଦ ହେବ। ପୂରଣ ହୋଇଥିବା ଫର୍ମର ଗୋଟିଏ କପି ବିଏଲ୍ଓକୁ ଜମା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର ହେଉଛି, ହାଇଟେକ୍ ଇ ଚାଲାଣ ମେସିନ୍ ଲଞ୍ଚ, ୟୁପିଆଇରେ ଦେଇପାରିବେ ଜୋରିମାନା। ଏଥର ଟ୍ରାଫିକ ପୋଲିସ ନୂଆ ହାଇଟେକ୍ ଇ ଚାଲାଣ ମେସିନ୍ ବ୍ୟବହାର କରୁଛି। ମେସିନ୍ ମାଧ୍ୟମରେ ଟ୍ରାଫିକ ଜୋରିମାନା ୟୁପିଆଇ, ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡରେ ଦେଇପାରିବ। ନଗଦ ଟଙ୍କାର ଦେବାର ଆବଶ୍ୟକତା ନାହିଁ। କେବଳ ନୂଆ ନୁହେଁ, ପୁରୁଣା ବକେୟା ଚାଲାଣ ମଧ୍ୟ ୟୁପିଆଇରେ ପେମେଣ୍ଟ କରିପାରିବ। ଗାଡ଼ିର ପୁରୁଣା ପେଣ୍ଡିଂ ଚାଲାଣ ଥିଲେ ତୁରନ୍ତ ପୋଲିସ ମଧ୍ୟ ଆଦାୟ କରିବ। ତେବେ 1500ଟି ନୂଆ ଇ ଚାଲାଣ ମେସିନ୍ ବଣ୍ଟନ କରାଯାଇଛି। ମେସିନରେ ଗାଡ଼ି ନିୟମ ଭଙ୍ଗ କରୁଥିବା ବ୍ୟକ୍ତିଙ୍କ ଫଟୋ ନିଆଯାଇପାରିବ। ତେବେ ଟ୍ରାଫିକ ମାନେ ଏବେ ଲୁଚିକି ହଉ କି ଯେକୌଣସି ହଉ, ଗଳି କନ୍ଦିରେ ରହୁଛନ୍ତି। ପଲ୍ୟୁସନ ପାଇଁ କି ଆପଣଙ୍କୁ ମଧ୍ୟ 10,000 ଟଙ୍କା, ଇନ୍ସୁରାନ୍ସ ନଥିଲେ 2000 ଟଙ୍କା, ହେଲମେଟ ନଥିଲେ 2000 ଟଙ୍କା, ମୋବାଇଲ କଥା ହେଲେ 5000 ଟଙ୍କା, ମଦ ପିଇ ଗାଡ଼ି ଚଲାଇଲେ ମଧ୍ୟ 10,000 ଟଙ୍କା, ତା ସହିତ ଡ୍ରାଇଭିଂ ଲାଇସେନ୍ସ ଖାରଜ ମଧ୍ୟ ହେବ।
ପରବର୍ତ୍ତୀ ଖବର ହେଉଛି, ଗ୍ରାହକକୁ ବଡ଼ ଝଟକା, 10% ମହଙ୍ଗା ହେଲା ବିଦ୍ୟୁତ। ପେଟ୍ରୋଲ, ଡିଜେଲ, ଏଲପିଜି, ସିଏନଜି ସବୁ ବୃଦ୍ଧି ପାଇବା ପରେ ଆଜି ଝଟକା ଦେଲା ମଧ୍ୟ। ଆଜି 10% ବିଦ୍ୟୁତ ମହଙ୍ଗା ହୋଇଛି। ସେପଟେ ସରକାର କହିଥିଲେ 200 ୟୁନିଟ୍ ମାଗଣା ବିଜୁଳି ମିଳିବ, କିନ୍ତୁ ଆଜି ପୁଣି 10% ମହଙ୍ଗା ହୋଇଛି ବୋଲି ଲୋକେ ମଧ୍ୟ ଆନ୍ଦୋଳନ କିଛି ଓହ୍ଲାଇଛନ୍ତି। ତେବେ 100 ଟଙ୍କା ବିଲ୍ ଉପରେ ଅତିରିକ୍ତ 10 ଟଙ୍କା ସରଚାର୍ଜ ଦେବା ପାଇଁ ପଡ଼ିବ। ମାନେ ଭାବନ୍ତୁ, ଜଣଙ୍କର ଯଦି 2000 ଟଙ୍କା ଉଠିଲା, କେତେ ଟଙ୍କା ଦେବା ପାଇଁ ପଡ଼ିବ? ବିଦ୍ୟୁତ ଉତ୍ପାଦନ କ୍ରୟ ଖର୍ଚ୍ଚ ବଢ଼ିବାରୁ ସରଚାର୍ଜ ଲାଗୁ କରାଯାଇଛି। ଲକ୍ଷ ଲକ୍ଷ ଘରୋଇ ବ୍ୟବସାୟିକ ଗ୍ରାହକ ଏହାର ପ୍ରଭାବ ଭୋଗିବେ। ଜୁନ୍ ପରେ ଫୁଏଲ ସରଚାର୍ଜ ଆହୁରି ବଢ଼ିପାରେ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର ଅଛି, ଆସିପାରେ ପ୍ଲାଷ୍ଟିକ ନୋଟ। ଏଥର ଚିରା ଫଟା ନୋଟର ସମସ୍ୟାରୁ ମୁକ୍ତି ମିଳିବ। ମୋଦି ସରକାର ବଡ଼ ଘୋଷଣା କରିପାରନ୍ତି। ତେବେ ଆରବିଆଇର ମଧ୍ୟ ବଡ଼ ନିଷ୍ପତ୍ତି, ଖୁବ୍ ଶୀଘ୍ର ଇଣ୍ଡିଆକୁ ଆସିବ ପ୍ଲାଷ୍ଟିକ ନୋଟ। କାଗଜ ନୋଟ ଚିରିଯିବା, ନଷ୍ଟ ହେବା ସମସ୍ୟା ଦେଖାଯାଉଛି। ନୂଆ ନୋଟ ଛାପିବା ମଧ୍ୟ ଖର୍ଚ୍ଚ କମିବ। ପ୍ଲାଷ୍ଟିକ ନୋଟ ଆସିଲେ ଜାଲ ନୋଟ କାରବାର ରୋକି ହେବ। ପ୍ରଥମ ପାଇଲଟ ପ୍ରୋଜେକ୍ଟ ଚାଲିଛି। 10 ଟଙ୍କା, 20 ଟଙ୍କିଆର ମଧ୍ୟ ପ୍ଲାଷ୍ଟିକ ନୋଟ ଆସିବ। ଓଦା ହେଲେ ମଧ୍ୟ ସହଜରେ ଚିରି ପାରିବ ନାହିଁ। ଅଷ୍ଟ୍ରେଲିଆ, କାନାଡା, ବ୍ରିଟେନରେ ମଧ୍ୟ ଅଧିକ ଚାଲିଛି ଏହି ନୋଟ। ବର୍ତ୍ତମାନ ଏଟିଏମ୍ ମେସିନ୍ ଗୁଡ଼ିକ ମଧ୍ୟ ପ୍ଲାଷ୍ଟିକ ନୋଟ ପାଇଁ ପ୍ରସ୍ତୁତ ହେଉଛନ୍ତି। ଖୁବ୍ ଜଲ୍ଦି ପ୍ଲାଷ୍ଟିକ ନୋଟ ଆସିବ। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ପୋଲିସର ବଡ଼ ଧରଣର ଅଦଳ ବଦଳ, 58 ଅଧିକାରୀକୁ ବଦଳି। ରାଜ୍ୟ ସରକାର ଓଡ଼ିଶା ପୋଲିସର ବଡ଼ ଧରଣର ଅଦଳ ବଦଳ କରିଛନ୍ତି। 58 ଜଣ ପୋଲିସ ଅଧିକାରୀକୁ ବଦଳ ହୋଇଛି। 45 ଜଣ ଓପିଏସ୍ ଅଧିକାରୀ ପଦୋନ୍ନତି, ଅତିରିକ୍ତ ଏସ୍ପି ଭାବେ ନିଯୁକ୍ତି ମିଳିଛି। 12 ଜଣ ଅତିରିକ୍ତ ଏସ୍ପିକୁ ବିଭିନ୍ନ ସ୍ଥାନରେ ବଦଳି କରାଯାଇଛି। କାର୍ତ୍ତିକ ଚନ୍ଦ୍ର ମଲ୍ଲିକକୁ ବ୍ରହ୍ମପୁର ଆଇଜି କାର୍ଯ୍ୟାଳୟକୁ ବଦଳି କରାଯାଇଛି। ଜ୍ୟୋତିର୍ମୟ ଭୁକ୍ତାକୁ କମିଶନର ପୋଲିସର ଅତିରିକ୍ତ ଡିସି ଭାବେ ନିଯୁକ୍ତି ଦିଆଯାଇଛି। ସୀମା ଛୁଇଁକୁ ମଧ୍ୟ ନବରଙ୍ଗପୁରର ଗାୟତ୍ରୀ ପ୍ରଧାନଙ୍କୁ ମଧ୍ୟ ଭଦ୍ରକ ଏସ୍ପି ଭାବେ ବଦଳି କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ଭାରତ ଏବେ ବିଶ୍ୱର ପଞ୍ଚମ ବୃହତ ଡିଜିଟାଲ ଅର୍ଥନୀତି ଭାବେ ଉଭା ହୋଇଛି। ଏଆଇ କାର୍ଯ୍ୟଦକ୍ଷତାରେ ଭାରତ ବିଶ୍ୱର ଚତୁର୍ଥ ସ୍ଥାନ ହାସଲ କରିଛି। ଭାରତରେ ସବୁଠୁ ଅଧିକରୁ ଅଧିକ ଏଆଇ ବ୍ୟବହାର ହେଉଛି। 2025 ଡିଜିଟାଲ ଅର୍ଥନୀତିରେ ଅଷ୍ଟମ ସ୍ଥାନରେ ଥିଲା, ଏବେ ପଞ୍ଚମ ସ୍ଥାନକୁ ଉଠିଛି। ସବୁଠୁ ବଡ଼ କଥା ହେଉଛି, ଅଧିକରୁ ଅଧିକ ଯୁବପିଢ଼ି ଏବେ ଏଆଇକୁ ଟ୍ୟାଲେଣ୍ଟ ଫୁଲ୍ ଦେଶ ହୋଇଛି ବୋଲି ଭାରତ କୁହାଯାଉଛି। ବିଶ୍ୱର ମୋଟ ଏଆଇ ବ୍ୟବହାରକାରୀ 26% କେବଳ ଭାରତରେ ଅଛନ୍ତି। ଭାରତ, ଚୀନ ମିଶି ବିଶ୍ୱର 40% ଏଆଇ ବ୍ୟବହାର କରୁଛନ୍ତି। ପରବର୍ତ୍ତୀ ଖବର ହେଉଛି, ବଢ଼ିଲା ସୁନା ରୂପା ଦର। ଆଜି ଭାରତୀୟ ବଜାରରେ ସୁନା ରୂପା ଦର ବୃଦ୍ଧି ପାଇଛି। 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,57,640 ଟଙ୍କା। 22 କ୍ୟାରେଟର ମୂଲ୍ୟ 10 ଗ୍ରାମ ପିଛା 1,44,500 ଟଙ୍କା। ଭୁବନେଶ୍ୱରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ମୁମ୍ବାଇରେ 24 କ୍ୟାରେଟ 1,57,640। ଏପଟେ ରୂପାର ମଧ୍ୟ ଦର ବଢ଼ିଛି, 2,80,000 ଟଙ୍କା ହୋଇଛି। ସୁନା କିଣିବା ପୂର୍ବରୁ ବିଆଇଏସ୍ ହଲମାର୍କ ଆପଣମାନେ ଡାଉନଲୋଡ କରନ୍ତୁ, ହଲମାର୍କ ନମ୍ବର ଏଣ୍ଟ୍ରି କରନ୍ତୁ, ସୁନାର ଶୁଦ୍ଧତା ଜାଣିପାରିବେ। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ସରକାରଙ୍କ 2 ବର୍ଷ ପୂର୍ତ୍ତି ସମାରୋହରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାର ବିଜେପି ସରକାରକୁ 2 ବର୍ଷ ପୂରିବାକୁ ଯାଉଛି। ଏହି ଅବସରରେ ରାଜ୍ୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବ। ଏହି ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ପିଏମ୍ ପକ୍ଷରୁ ସ୍ୱୀକୃତି ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ପକ୍ଷରୁ ମୋଦିଙ୍କ ଆନୁଷ୍ଠାନିକ ଭାବେ ନିମନ୍ତ୍ରଣ କରାଯାଇଛି। ପ୍ରଧାନମନ୍ତ୍ରୀ ଏହି ନିମନ୍ତ୍ରଣକୁ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋଦିଙ୍କ ଉପସ୍ଥିତି ଦଳୀୟ କର୍ମୀଙ୍କୁ ମଧ୍ୟ ଉତ୍ସାହିତ କରିଛି। 2 ବର୍ଷ ପୂର୍ତ୍ତି ଅବସରରେ ବଡ଼ ଉପହାର ଦେଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ବିଶେଷ କରି ଓଡ଼ିଶା ସରକାରକୁ ଯେଉଁ 2 ବର୍ଷ ପୂରୁଛି, ମହିଳାଙ୍କୁ, କୃଷିକୁ ଓ ଅନ୍ୟମାନଙ୍କୁ ମଧ୍ୟ, ଯୁବପିଢ଼ିକୁ ବହୁତ ପ୍ରକାର ଉପହାର ମଧ୍ୟ ମିଳିବ। ଯେମିତିକି ମହିଳାକୁ କିଛି ଋଣ ଛାଡ଼ ହେବ ଏବଂ କୃଷିକୁ ମଧ୍ୟ 5 ଲକ୍ଷ ବୀମା, ତା ସହିତ ମଧ୍ୟ ଏପଟେ ଯୁବକ 5 ଲକ୍ଷ ଚାକିରି ମିଳିବ ବୋଲି ମୋହନ ସରକାର ମଧ୍ୟ ଆଗାମୀ ଦିନରେ ଘୋଷଣା କରିପାରନ୍ତି। ତା ସହିତ ଭତ୍ତା ଟଙ୍କାକୁ ନେଇକି ବଡ଼ ଅପଡେଟ୍। ଏଥର ମଧ୍ୟ ହିତାଧିକାରୀକୁ, ଯେଉଁମାନେ 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀ, ଦିବ୍ୟାଙ୍ଗ ଏବଂ ଅନ୍ୟ ଲୋକମାନଙ୍କୁ 3500 ଟଙ୍କା ମିଳିବ। ଆଉ 60 ବର୍ଷ ପରେ ଯେତିକି ତାଙ୍କୁ ସେତିକି ମିଳିବ। ସବୁଠୁ ବଡ଼ କଥା ହେଲା, ସୁଭଦ୍ରା ଟଙ୍କାରେ ଏବେ ଖୁବ୍ ଜଲ୍ଦି ନୂଆ ଆବେଦନକାରୀକୁ ମଧ୍ୟ ଟଙ୍କା ମିଳିବ। ଯେଉଁମାନେ ଦୁଇଟି କିସ୍ତି ପାଇଛନ୍ତି, ଆଉ ପାଇନାହାନ୍ତି, ତାଙ୍କୁ 10,000 ଟଙ୍କା ଦିଆଯିବ ବୋଲି କୁହାଯାଉଛି। ଏଥର ଭତ୍ତା ଅପେକ୍ଷାରେ ରହିଛନ୍ତି 20 ଲକ୍ଷ ହିତାଧିକାରୀ। ସମସ୍ତଙ୍କର ସ୍ୱପ୍ନ ପୂରଣ ହେବ, କିନ୍ତୁ ଯେଉଁମାନେ ଯୋଗ୍ୟ ଥିବେ, ସରକାର ତାଙ୍କ ପାଖରେ ପହଞ୍ଚିବେ, ତାଙ୍କୁ ଟଙ୍କା ମିଳିବ। ଯେଉଁମାନେ ଅଯୋଗ୍ୟ, ତାଙ୍କର ଆଉ ମିଳିବ ନାହିଁ ଟଙ୍କା। ପରବର୍ତ୍ତୀ ଖବର, ପ୍ୟାନ କାର୍ଡ ଥିଲେ ଆପଣମାନେ ଜାଣି ରଖନ୍ତୁ। ବିଶେଷ କରି ପ୍ୟାନ କାର୍ଡକୁ ନେଇକି ବଡ଼ ଘୋଷଣା ମଧ୍ୟ ହୋଇଛି। ଏକରୁ ଅଧିକ ପ୍ୟାନ କାର୍ଡ ରଖୁଥିଲେ ସାବଧାନ। ଯଦି ଆପଣଙ୍କ ପ୍ୟାନ କାର୍ଡ ବିନା କୌଣସି ଆର୍ଥିକ କାରବାର ଚେଷ୍ଟା କରୁଛି, ଅନେକ ଅସୁବିଧାର ସମ୍ମୁଖୀନ ହୋଇପାରେ। କିନ୍ତୁ ଆପଣ ଜାଣିଛନ୍ତି, ପ୍ୟାନ କାର୍ଡ ରଖିବାର ମଧ୍ୟ ପରିମାଣ କେତେ ଗମ୍ଭୀର ହୋଇପାରେ। ପ୍ରକୃତରେ ସାରା ଦେଶର ପ୍ରତ୍ୟେକ ବ୍ୟକ୍ତିକୁ ଗୋଟିଏ ପ୍ୟାନ କାର୍ଡ ପ୍ରଦାନ କରାଯାଏ, ଯାହା ବ୍ୟକ୍ତିଙ୍କ ପରିଚୟ ପ୍ରମାଣପତ୍ର ସ୍ୱରୂପ ବୋଲି କୁହାଯାଉଛି। ଆୟକର ଆଇନ ଧାରା 272 ବି ଅନୁଯାୟୀ ଜଣେ ବ୍ୟକ୍ତି ଗୋଟିଏରୁ ଅଧିକ ପାନ କାର୍ଡ ରଖନ୍ତି, ଭାରି ଜୋରିମାନା ସହିତ ଜେଲ ଦଣ୍ଡ ମଧ୍ୟ ଅଛି।
କଠୋର ନିୟମ ଉଲ୍ଲଂଘନ କଲେ ଅପରାଧୀକୁ 10,000 ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିବ ବୋଲି କୁହାଯାଉଛି। ଟିକସ ଫାଙ୍କିଲେ ମଧ୍ୟ ଗମ୍ଭୀର ଅଭିଯୋଗରେ ପ୍ରମାଣିତ ହେଲେ ଜେଲ ଦଣ୍ଡ ମଧ୍ୟ ରହିଛି ବୋଲି ସୂଚନା ମିଳୁଛି। ତେବେ ଇଏ ଥିଲା ଆଜିର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବରଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।